ମୃତ୍ୟୁ ପୂର୍ବରୁ ହ୍ୟୁମାନ ସାଗର ନିଜ ପରିବାର ସହିତ ବିତେଇଥିଲେ ଖୁସିର ମୁହୂର୍ତ୍ତ। ପରିବାର ଲୋକଙ୍କ ସହିତ ପିକନିକ୍ ଯାଇଥିଲେ ହ୍ୟୁମାନ ସାଗର, ଯେଉଁଥିରେ ଆପଣମାନେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ, ତାଙ୍କ ବାପା, ମା, ଶାଶୁ, ଶ୍ୱଶୁର, ସାଙ୍ଗ, ମ୍ୟାନେଜର ସମସ୍ତଙ୍କୁ ଦେଖିବାକୁ ପାଇବେ। ଆଉ ଏହି ପିକନିକ୍ ପାର୍ଟିରେ ହ୍ୟୁମାନ ସାଗର ଓ ତାଙ୍କ ପରିବାର ଲୋକମାନେ ବେଶ ଏନ୍ଜୟ କରୁଥିବାର ନଜର ଆସିଥିଲେ। ତ ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଗାୟକ ଅଟନ୍ତି। ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପାଖାପାଖି 15,000 ଓଡ଼ିଆ ସଙ୍ଗୀତ ଗାଇଛନ୍ତି। ତ ଗୋଟିଏ ଗୀତ ଗାଇବା ପାଇଁ ହ୍ୟୁମାନ ସାଗର ମାତ୍ର 10,000 ଟଙ୍କା ନେଉଥିଲେ। 10ରୁ 15,000 ଟଙ୍କା ଭିତରେ ତାଙ୍କର ଚାର୍ଜ ରହିଥିଲା। ବହୁତ କମ୍ ଚାର୍ଜ ରହିଥିବା କାରଣରୁ ସେ ବହୁତ ସାରା ଗୀତ ବୋଲିଛନ୍ତି। ଏହା ସହିତ ଗୋଟିଏ ଷ୍ଟେଜ୍ ଶୋ କରିବା ପାଇଁ ପାଖାପାଖି 3 ଲକ୍ଷ ଟଙ୍କା ନେଉଥିଲେ ହ୍ୟୁମାନ ସାଗର। ତାହେଲେ ହ୍ୟୁମାନ ସାଗର ଗତ ଦିନମାନଙ୍କରେ ନିଜ ପରିବାର ଲୋକଙ୍କ ସହିତ ବହୁତ ସାରା ଖୁସିର ମୁହୂର୍ତ୍ତ ବିତେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ପରିବାରରେ କିଛି ଫାଟ ଦେଖାଦେଇଥିଲା। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ଶ୍ରେୟାଙ୍କ ଓ ହ୍ୟୁମାନ ସାଗରଙ୍କ ମଧ୍ୟରେ କିଛି ଫାଟ ଦେଖାଦେଇଥିଲା। ପାଖାପାଖି 2ରୁ 2.5 ବର୍ଷ ହୋଇଯିବ, ଦୁହିଁଙ୍କ ମଧ୍ୟରେ କିଛି ବିବାଦ ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯିବେ ବୋଲି କଥା ବି ମଧ୍ୟ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳିଥିଲା। ଏହା ସହିତ ହ୍ୟୁମାନ ସାଗର ଅନ୍ୟ ଜଣେ ଅଭିନେତ୍ରୀ ବା ଗାୟିକାଙ୍କ ସହିତ ଅଛନ୍ତି ବା ତାଙ୍କୁ ବିବାହ କରିବେ ବୋଲି କଥା ଶୁଣିବାକୁ ମିଳିଥିଲା। ତ ପରବର୍ତ୍ତୀ ସମୟରେ ଦୁହିଁଙ୍କର କୋର୍ଟ ମ୍ୟାରେଜ ହେବ ବୋଲି ବି ମଧ୍ୟ ଏ କଥା ଶୁଣିବାକୁ ମିଳିଥିଲା। ହେଲେ ହ୍ୟୁମାନ ସାଗର ନିଜ ପରିବାରକୁ, ନିଜ ଝିଅକୁ, ନିଜ ମାଙ୍କୁ ବେଶ ଭଲ ପାଉଥିବାର ନଜର ଆସିଛନ୍ତି। ତ ଏବେ ହ୍ୟୁମାନ ସାଗର ମୃତ୍ୟୁବରଣ କରିଛନ୍ତି ସତ, ତ ହ୍ୟୁମାନ ସାଗର ନିଜ ପଛରେ ଛାଡ଼ି ଯାଇଛନ୍ତି ଅଭୁଲା ସ୍ମୃତି। ହଜାର ହଜାର ଗୀତ ଗୁଡ଼ିକ ନିଜ ପଛରେ ଛାଡ଼ି ଯାଇଛନ୍ତି ହ୍ୟୁମାନ ସାଗର। ତ ଆପଣମାନେ ହ୍ୟୁମାନ ସାଗରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କ କଣ୍ଠର ସ୍ୱର ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତ ଆପଣମାନଙ୍କୁ ଓଲିଉଡ଼ର ଜବରଦସ୍ତ ଗାୟକ ହ୍ୟୁମାନ ସାଗର କେମିତି ଲାଗନ୍ତି, ତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେତେ ସୁନ୍ଦର ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ।